ଫ୍ରେଣ୍ଡ, ଚାଲନ୍ତୁ ମୁଁ ଏବେ ସିଝା ପିଠା କରିବି। ସିଝା ପିଠାର ପ୍ରସ୍ତୁତି କ'ଣ କେମିତି ସବୁ ପକାଉଛି, କେମିତି ସିଝା ପିଠା ହେବ ମୁଁ ଆପଣଙ୍କୁ ଦେଖେଇବି। ସେଥିରେ କ'ଣ କ'ଣ ସବୁ ପଡ଼ୁଛି ଆଉ କେମିତି ସିଝା ପିଠା ହେଉଛି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ତାହେଲେ ଜାଣିପାରିବେ। ଚାଲନ୍ତୁ ଏବେ ଆମେ ସିଝା ପିଠା ପ୍ରସ୍ତୁତି କରିବା। ଦେଖନ୍ତୁ, ଏଠି ମୁଁ ବିରି ଚାଉଳ ନେଇଛି। ବିରି ଟିକେ ଅଧିକ ନେଇଛି, ଚାଉଳ କମ୍ ନେଇଛି। ଆଉ ଚିନି ନେଇଛି, ଖାଇବା ସୋଢ଼ା, ଆଉ ନେଇଛି ଲୁଣ। ଏପଟେ ଦେଖନ୍ତୁ ନଡ଼ିଆ ନେଇଛି, ଏପଟେ ପିସ୍ ପିସ୍ କାଟିଛି, ଏପଟେ କୁରିଛି, ଏପଟେ ଛୋଟ ଛୋଟ କାଟିଛି। ଏପଟେ କାଜୁ, ବାଦାମ, ଏ ସାମଗ୍ରୀ ନେଇଛି ମୁଁ ପିଠା ପାଇଁ। ବିରି ଟିକେ ଅଧିକ ଦେଲେ ଫୁଲିବ ଭଲ। ମୁଁ ଚାଉଳ ଟିକେ କମ୍ ନେଇଛି, ବିରି ଟିକେ ଅଧିକ, ସେଇ ହିସାବରେ ଆପଣମାନେ ନେବେ। ଏ ଦେଖନ୍ତୁ, ତାକୁ ଏବେ ମୁଁ ଗୋଳେଇବି, ଆପଣମାନଙ୍କୁ ଦେଖାଉଛି। କପଡ଼ା ବାନ୍ଧିକି ଦେଖନ୍ତୁ, ତସଲାରେ ପାଣି ଦିଆହେଇଛି। କପଡ଼ା ବାନ୍ଧିକିରି ତାକୁ ସିଝା ପିଠା କରାହବ। ବେଶୀ ଠିକ୍ ତ ଥିଲା, ତମେ ଟାଣ ଟାଣ।
ହଁ।
ମୁଁ ତ ଠିକ୍ ଦେଇଥିଲି।
ଆରେ।
ସବୁ ଧର ତସଲା, ଏଟା ଟିକେ ଧର, ଏଇଟା ଧର।
ପାଣି ପଡ଼ିଗଲେ ବୁଡ଼େଇ ଦେବେ ହାତ ନାଇଁ କି?
ହଁ।
ବେଶୀ ଦିନ ରହିଲେ ବି କାଟିଆ।
କୋଉଠି ନେବେ?
ଆଉ ଯେତିକି ଅଛି ଏଗୁଡ଼ା ମୁଁ ଏମିତି ସଜେଇଦେବି ଏବେ ଏଗୁଡ଼ା ସବୁ। ଏ ପିଠା ବହୁତ ଟେଷ୍ଟି ଲାଗେ, ଆପଣମାନେ କରିକି ଘରେ ଖାଇବେ। ନହେଲେ ସମସ୍ତେ ପଳେଇ ଆସନ୍ତୁ, ସାଙ୍ଗ ହେଇକି ଏଗୁଡ଼ା ଖାଇଦେବା କାଟି କାଟି ହେଲା ପରେ। ଦେଖିବା ପାଇଁ ବି ବହୁତ ସୁନ୍ଦର ଲାଗେ ଏମିତି ସଜେଇ ଦେଲେ।
ଭାତ ବି
କାଜୁ ପରେ ଏବେ ବାଦାମ ଦେଇଦେଉଛି।
ଦେଇଦେଲେ ଯେ କଣ ହବ
କାଜୁ ଦେଲି, ନଡ଼ିଆ, ସରି, କାଜୁ ବାଦାମ ଦେଲି, ଏବେ ନଡ଼ିଆ ଦେଲି। ଏଇଟା ଛୋଟ ଛୋଟ ଚୁନ ଚୁନକି କଟା ହେଇଥିଲା ନଡ଼ିଆ। ଏବେ ସେ ନଡ଼ିଆଟା ଚିପି ଦେଲା, ଜାକି ଜାକି ଦେଲା, ଟିକେ ପାଣି।
ଲିପଷ୍ଟିକ ଗୋଟେ ଦବୁ ଆସ।
କି କାଚ କହିଲା ସେ ବି ବୁଝିପାରିଲି।
ନାଇଁ ଗୋ।
ପିଠା ପୁରା ରେଡ଼ି ହେଇଗଲା। ଏବେ ତାକୁ ଏବେ ଆମେ ଚୁଲିରେ ବସେଇବା। ଦେଖନ୍ତୁ, ତାକୁ ସଜେଇ ବି ଦେଲି ପିଠାକୁ ବହୁତ ସୁନ୍ଦର ଭାବେ। ଚାଲନ୍ତୁ ଯିବା, ଚୁଲିରେ ବସେଇବା ପିଠା। ଆଣ ସେ ଢାଙ୍କ।
ହାତ ସହିତ।
ଦେଖନ୍ତୁ, ମୋ ପିଠା ପୁରା ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ମୁଁ ଏବେ ୟାକୁ କାଟିକି ଦେଖେଇବି ଆପଣମାନଙ୍କ ପାଇଁ। କୁହନ୍ତୁ, ଗୋଟେ ହାତରେ କାଟି ହେବନି, ମୁଁ କାଟିକିରି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ବହୁତ ସୁନ୍ଦର ପିଠା ହେଇଛି ଦେଖ।